Hello friends, welcome back to my channel. ପ୍ରିପାରେସନ୍ରୁ ଆପଣମାନେ ଜାଣିପାରୁଥିବେ ଆଜି ମୁଁ ବନେଇବାକୁ ଯାଉଛି ଭେଜିଟେବୁଲ୍ ଉପମା। ତ ଚାଲନ୍ତୁ ପ୍ରଥମେ ସୁଜିକୁ ଡ୍ରାଏ ରୋଷ୍ଟ କରିବା ବା ବିନା ତେଲରେ ଭାଜିବାଠୁ ଆରମ୍ଭ କରିବା। ଦେଖନ୍ତୁ, ଏଠାରେ ମୁଁ ନେଇଛି ଗୋଟେ ତାଟିଆ ସୁଜି, ଦେଢ଼ଟା ଗାଜରକୁ ଏମିତି ଲମ୍ବା ଲମ୍ବା କାଟିକି ନେଇଛି, ଗୋଟେ ବିଟ୍ ରୁଟ୍କୁ କାଟିକି ନେଇଛି, ଅଳ୍ପ କିଛି ଭେରସୁଙ୍ଗା ପତ୍ର ନେଇଛି ଓ ଅଳ୍ପ ପିଆଜ ନେଇଛି। ପ୍ରଥମେ ସୁଜିକୁ ଆମେ ଡ୍ରାଏ ରୋଷ୍ଟ କରିବା ଏବେ। ସେଥିପାଇଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇଲେ। କଡ଼େଇଟା ଟିକେ ତାତିଲା ପରେ ଆମେ ସୁଜିକୁ ବିନା ତେଲରେ ଭାଜିବା, କାହିଁକି ନା ଆମେ ଆଜିର ଯେଉଁ ଭଳିଆ ଲାଇଫଷ୍ଟାଇଲ୍ ହେଇଗଲାଣି ବା ଜୀବନଶୈଳୀ ହେଇଗଲାଣି, ଏଥିରେ କିଛି ମାତ୍ରାରେ ହେଲ୍ଦି ଖାଇବା ବି ଆମେ ଖାଇବା ଉଚିତ। ସବୁବେଳ ପାଇଁ ଆମର ଖାଇବାରେ କମ୍ ତେଲ ରହିବା ଉଚିତ। ତେଣୁ ସୁଜିକୁ ଆମେ ଡ୍ରାଏ ରୋଷ୍ଟ କରିବା ଉପମା ପାଇଁ। ମୁଁ ଗୋଟେ ଗିନା ସୁଜି ନେଇଛି। ସେ ସୁଜିକୁ ଆମେ ବର୍ତ୍ତମାନ ଡ୍ରାଏ ରୋଷ୍ଟ କରିନେବା, ଅଧା ଭାଜିବା। ଉପମା ପାଇଁ ସୁଜି ପୁରା ଭାଜିବା ନାହିଁ, ହାଲୁଆ ପାଇଁ ସୁଜି ପୁରା ଭଜାଯାଏ। ତ ସୁଜିକୁ ବର୍ତ୍ତମାନ ଆମେ ଅଧା ଭାଜି ନେବା। ଦେଖନ୍ତୁ, ସୁଜିଟିକୁ ମୁଁ ଭାଜି ନେଲି। ବର୍ତ୍ତମାନ ସୁଜିକୁ ଆମେ ଗୋଟେ ପ୍ଲେଟ୍ରେ, ଥାଳିରେ କାଢ଼ି ନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ଥାଳିରେ ସୁଜିକୁ କାଢ଼ି ନେଲି। ସେଇ ସମାନ କଡ଼େଇ, ଯେଉଁ କଡ଼େଇଟା ଗରମ ହେଇଥିଲା, ସେଇ କଡ଼େଇଟା ବସେଇକି ଏବେ ଆମେ ଉପମାର ଯେଉଁ ପରିବା ଗୁଡ଼ାକ ରେଡ଼ି କରିବା। ଅଳ୍ପ ରିଫାଇନ୍ ତେଲ ପକାଇ ନିଅନ୍ତୁ। 2ରୁ 3 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ପକାଇ ନିଅନ୍ତୁ। ତେଲ ତାତିବା ପରେ ସେଥିରେ ସୋରିଷ ପକାଇ ନିଅନ୍ତୁ। ସୋରିଷ ଏମିତି ଫୁଟି ଆସିଲା ପରେ ସେଥିରେ ଭେରସୁଙ୍ଗା ପତ୍ର ପକାଇ ନିଅନ୍ତୁ। ଭେରସୁଙ୍ଗା ପତ୍ର ପରେ କାଟି ନେଇଥିବା ଗୋଟେ ଫାଳ ପିଆଜକୁ ପକାଇ ନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ପିଆଜଟା ଭାଜୁଛି। ପିଆଜଟା ଅଳ୍ପ ଭାଜି ହେଲେ, ମାନେ ପୁରା ତରକାରୀ ଭଳିଆ ବି ଭାଜି ହେଇଯିବନି, କିନ୍ତୁ ତାର ଯେଉଁ କଞ୍ଚା ଯେଉଁ କ୍ରଞ୍ଚଟା ବି ପଳେଇବ, ସେତିକି ପର୍ଯ୍ୟନ୍ତ ଆମେ ପିଆଜଟିକୁ ଭାଜି ନେବା। ପିଆଜ ଏତିକି ଭାଜି ହେଇଗଲା ପରେ ସେଥିରେ କାଟିକି ରଖିଥିବା ବିଟ୍ ଓ ଗାଜର, ଯାହାକୁ ମୁଁ ଆଗରୁ କାଟିକି ଧୋଇକି ରଖିଛି, ସେଇଟାକୁ ପକେଇକି ଭାଜି ନେବା। ବିଟ୍ ଓ ଗାଜର ପୁରା ସିଝିବା ଯାକେ ଆମେ ଭାଜିବା। ତେଣୁ ଆମେ ସେଟାକୁ ଘୋଡ଼େଇକି ଭାଜିବା, ଘୋଡ଼େଇକି ଛାଡ଼ିଦେବା ଏବେ ଟିକେ ସିଝିବା ପାଇଁ। ତ ଆମେ ସେଥିରେ ଥାଳି ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ 5 ମିନିଟ୍ ପରେ ଆମେ ଘୋଡ଼ଣୀ କାଢ଼ିବା ଏବଂ ଭଜା ସମ୍ପୂର୍ଣ୍ଣ ହେଇଯାଇଛି, ପରିବା ସିଝି ଯାଇଛି। ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି। ଗାଜର ଆଉ ବିଟ୍ ଆଉ ପିଆଜ କେତେ କଲରଫୁଲ୍ ଦେଖାଯାଉଛି। ଦେଖନ୍ତୁ, ଭଜାଟା ହେଇଯାଇଛି। ତେଣୁ ଏବେ ଆମେ ଏଥିରେ ପାଣି ଟିକେ ଦେଇଦେବା। ଏ ପାଣିଟା ଫୁଟିଲେ ଆମେ ତା ଦେହରେ ସୁଜି ପକେଇବା। ଏ ପାଣିରେ ବର୍ତ୍ତମାନ ଆମେ ଲୁଣ ଆବଶ୍ୟକ ଅନୁସାରେ ପକେଇଦେବା। ସ୍ୱାଦ ଅନୁସାରେ ଆପଣଙ୍କୁ ଯେତିକି ଲୁଣ ଦରକାର ଆପଣ ପକେଇ ପାରିବେ। ମୁଁ ଗୋଟେ ଚାମଚ ଲୁଣ ପକେଇଲି। ଦେଖନ୍ତୁ, ଯେତେବେଳେ ପରିବାରେ ଆମେ ଯେଉଁ ପାଣିଟା ଦେଇଥିଲେ ସେଟା ଏମିତି ଫୁଟି ଆସିବ, ସେତେବେଳେ ଆମେ ଭାଜିକି ରଖିଥିବା ସୁଜିକୁ ସେଇ ପାଣିରେ ପକେଇକି ଗୋଳେଇବା। ଟିକେ ଲଗାତାର ଗୋଳେଇବେ, ନହେଲେ ସୁଜିଟା ସେଥିରେ ପାଣିରେ ପଡ଼ିଲା ପରେ ବିଣ୍ଡା ହେଇଯିବ। ଆପଣଙ୍କୁ ଲାଗୁଥିବ କି ବହୁତ ଅଧିକା ପାଣି ଅଛି। ନା, ସେମିତି ନାହିଁ, କାହିଁକିନା ସୁଜିଟା ପାଣି ସୋକ୍ କରିନେବ, ପିଇଦେବ ସିଏ ନିଜେ ପାଣିଟାକୁ, ଆଉ ସେ ସୁଜି ଫିଟିଲା ଭିତରେ ପାଣି ସମ୍ପୂର୍ଣ୍ଣ ମରିଯିବ। ଦେଖନ୍ତୁ, ଏବେ ପାଣି ସବୁକୁ ସୁଜି ସୋକ୍ କରିନେଇଛି, ପିଇ ନେଇଛି। ଯଦିଓ ମୋ ଗ୍ୟାସ୍ର ଫ୍ଲେମ୍ ପୁରା ସିମ୍ରେ ଅଛି, ତଥାପି ଆଉ ପାଣି ନାହିଁ। ଯଦି ଆପଣଙ୍କୁ ୟାଠୁ ଆହୁରି ଝୁରା ଝୁରା ଉପମା ଦରକାର ଥିବ, ତାହେଲେ ଆପଣ ଏଇଟାକୁ ଆଉ କିଛି ସମୟ ଗ୍ୟାସ୍ ଫ୍ଲେମ୍ରେ ବସେଇ ରଖିବେ, ପାଣି ଯେମିତି ଆହୁରି ସୋକ୍ କରିନେବ। ଯଦି ଏତିକି ଆପଣଙ୍କୁ କନସିଷ୍ଟେନ୍ସି ଦରକାର ଉପମାର, ତାହେଲେ ଆପଣ ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବେ ଏବଂ ସର୍ଭିଂ କରିକି ଆପଣ ଖାଇପାରିବେ। ଦେଖନ୍ତୁ, ମୋତେ ଟିକେ ଝୁରା ଝୁରା ଉପମା ଦରକାର ଥିଲା, ତେଣୁ ମୁଁ ସେତେବେଳୁ କଣ୍ଟିନ୍ୟୁଅସଲି ତାକୁ ଗୋଳେଇ ଚାଲିଥିଲି। ଏବେ ଆପଣ ଦେଖିପାରିବେ କି ତାର ପାଣି ସମ୍ପୂର୍ଣ୍ଣ ଶୁଖିଯାଇଛି ଏବଂ ଉପମା ପ୍ରସ୍ତୁତ ହୋଇଯାଇଛି। ମୁଁ ଆପଣଙ୍କୁ ବର୍ତ୍ତମାନ ଉପମାକୁ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି। ଲାଇଟିଂରେ ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ସରି, ସନ୍ଧ୍ୟା ହେଇଗଲାଣି। ଆଉ ଉପମା ଦେଖନ୍ତୁ, ମୁଁ ପ୍ଲେଟ୍ରେ ବି ବାହାର କରିନେଇଛି ଆଉ ଖାଇବାକୁ ବି ବହୁତ ଭଲ ହେଇଥିଲା। ଆଉ ଆପଣମାନେ ଜାଣିଛନ୍ତି, ଏଥିରେ ହେଲ୍ଦି ଇନଗ୍ରେଡ଼ିଏଣ୍ଟସ୍ ବି ୟୁଜ୍ ହେଇଛି।
Thank you ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ। ଆଉ ନିଶ୍ଚିତ ଭାବେ ଏକୁ ଟ୍ରାଏ କରନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା।